ବାଜି ଗୁଡ଼ିକ ଲେଖିଦେଲେ ନା କଣ? କଳିଯୁଗରେ ଶୂଦ୍ର କୂଳରେ ଆସିବେ, ଅମୁକ କୂଳରେ ଆସିବେ, କି କଥା? ଲୋକମାନେ ବହୁତ ଟାହି ଟାପରା କରିବେ ନାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ଲେଖିଛନ୍ତି, ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଠିକ ଆସି ହୋଇଯିବ ମୀନ ଶନି ଜାଣ ବାବୁ,
ମୀନ ଶନି ଜାଣ।
ବୋଲେ କଳିଯୁଗରେ ଆମକୁ ଠାକୁର ବୋଲିଣ କେହି ନ ମାନିବେ ଜନ। ଠାକୁର ବୋଲି କେହି ସାଧାରଣ ଲୋକ ଆମକୁ ଜାଣିବେ ନାହିଁ। ଲୋକମାନେ ଟାହି ଟାପରା କରୁଥିବେ ନାଇଁ। ଅଚ୍ୟୁତାନନ୍ଦ ପରା 600 ବର୍ଷ ତଳେ କହିଲେ, କିନ୍ତୁ କେତେବେଳେ ଜାଣିବେ ସାଧାରଣ ଲୋକମାନେ? କଳିଯୁଗର ସାଧାରଣ ଲୋକମାନେ, ଯେଉଁମାନେ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ରହି, ଯେଉଁମାନେ ଅପସଂସ୍କୃତି ପଛରେ ଗୋଡେଇ, ଯେଉଁମାନେ ଆମକୁ ଠାକୁର ବୋଲି କହୁନଥିବେ, ଠାକୁର ବୋଲି ମାନୁନଥିବେ, ଟାହି ଟାପରା କରୁଥିବେ, ସେମାନେ କେତେବେଳେ ମାନିବେ ନା ଠିକ ଆସି ହୋଇଯିବ ମୀନ ଶନି ଜାଣ। ମୀନ ଶନି ଭୋଗ ଯେତେବେଳେ ହେବ, ସେତେବେଳେ ହିଁ ଲୋକମାନେ, ସାଧାରଣ ଲୋକମାନେ, ବିଜ୍ଞାନର ମିଛ ଦ୍ୱାହି ଦେଇ ଯେଉଁ ଲୋକମାନେ ଆଜି ମାନୁନାହାନ୍ତି, ସେମାନେ ମାନିବାକୁ ବାଧ୍ୟ ହେବେ। କେତେ ଠାକୁର ବୋଲି ନା କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଠିକ ଆସି ହୋଇଯିବ ମୀନ ଶନି ଜାଣ ବାବୁ,
ମୀନ ଶନି ଜାଣ।
ମୀନ ଶନି ବେଳେ କାହିଁକି ଆଉ ୟାକୁ ଠିକ ବେଳେ କହିଲେ ନା ବାବୁରେ, ସେତେବେଳେ ଡର ଭୟ ଲାଗିଥିବ ଜଗତକୁ ପୁଣି ବାବୁ,
ଜଗତକୁ
ପୁଣି ଡରିବେ ନାହିଁ ଯେ ଭଗତ ନାମ ଥିବେ ଜାଣି ବାବୁ,
ନାମ ଥିବେ ଜାଣି।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୀନ ଶନି ବେଳେ, ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକେ କାଳ ଧରଣୀ ଗ୍ରାସିବ। ଏ ଧରଣୀକି ଯେତେବେଳେ କାଳ ଗ୍ରାସ କରିବ, ସେତେବେଳେ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ
ନାଶ। ଆଉ ଚତୁର୍ଥ ଭାଗର ଜେରା ହିବା ଅବଶେଷ, ଜେରା
ରହିବ ଶେଷ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ପୃଥିବୀର ତିନି ଭାଗ ଲୋକ ମରିବେ, ଭାଗେ ରହିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା କଳିକଳ୍ପ ଗୀତା। 78 ଗୀତା ପରେ ଗୋଟେ ଗୀତାର ନାମ ହେଲା କଳିକଳ୍ପ ଗୀତା। ତିନି ଭାଗ ଲୋକ ମରିବେ କେମିତି? ଅଳକି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢି କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା। କୋଉଠି ଗୋଟେ 12 ହାତିଆ ଖଣ୍ଡା ଅଛି? ଅନେକ କହୁଛନ୍ତି ଆଜି ୟୁଟ୍ୟୁବରେ ସେ ଅମୁକ ଜାଗାରେ 12 ହାତିଆ ଖଣ୍ଡା ପୂଜା ହଉଛି। କୋଉଠି ଗୋଟେ 12 ହାତିଆ ଖଣ୍ଡା ଅଛି ନା ସେଇଟାରେ ପ୍ରଭୁ ମାରିବେ? ନା, ଜ୍ଞାନ ରୂପକ ଜ୍ଞାନାସ୍ତ୍ର, କୌଣସି ଖଡ଼ଗ 12 ହାତିଆ ଖଣ୍ଡା ନୁହଁ, ଜ୍ଞାନାସ୍ତ୍ର ଦ୍ୱାରା ସବୁ ବିନାଶ, ଅଜ୍ଞାନ ସବୁ ଦୂର ହବ, ବୁଝିଲେ? ଆଉ କିନ୍ତୁ ଯେଉଁମାନେ ପରିବର୍ତ୍ତନ ନ ହେବେ, ନିଜର ନୀତି ଗତି ଚରିତ୍ର ଆଚରଣ ବ୍ୟବହାରକୁ ଯଦି ପରିବର୍ତ୍ତନ ନ କରିବେ, ଧାରାରେ ନ ରହିବେ, ତାହେଲେ ମହାପୁରୁଷ କହିଲେ 12 ହାତିଆ ଖଣ୍ଡାରେ ମରିବେନି। କେମିତି ମରିବେ ନା କାହିଁ ଜଳ ରୂପେ ମୋହି ଜଗତ ନାଶିବି ବାବୁ,
ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ,
ସକଳ
ଗ୍ରାସିବି। କାହିଁ ଜଳ ରୂପରେ ଜଗତ ନାଶିବି, ଜଳ ପ୍ରଳୟ କରିବି। କୋଉଠି ଜଗତ ନାଶିବି? କୋଉଠି କୋଉଠି ଜଳ ପ୍ରଳୟ ଆମେ କହିବୁ? କେମିତି ଜଳ ପ୍ରଳୟ ହବ? ଜଳ ହେଉଛି ସୃଷ୍ଟିର ଆରମ୍ଭ, ଜଳରେ ହିଁ ବିଲୟ ହୁଏ। କୋଉଠି ଜଳ ବହୁଳ କରିକି ମୁଁ ଧୋଇ କରିଦେବି, କୋଉଠି ଜଳ ବିହୀନ କରିକି ମୁଁ ମରୁଡ଼ି କରିଦେବି। କେତେବେଳେ? ବାମେ ଅଚ୍ୟୁତାନନ୍ଦ ଲେଖିଲେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଭଞ୍ଜିବୁ, ଉଷ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ପଙ୍କିଳ ଯେ ବୃଷ୍ଟି ହୋଇବ, ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ବୁଝିଲେ? ଜଳ ବିହୀନ ହେଇଯିବ, ମରୁଡ଼ି ହେଇଯିବ, ବୁଝିଲେ? ଜଳ ବହୁଳ ହେଇକି ଧୋଇ ହେଇଯିବ।
ଜଳ ରୂପରେ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ବ୍ୟାଧି ରୂପରେ ମୋ ପାପିକି ନାଶିବି। ରୋଗ ବୈରାଗ ଚାରିଟା ରୋଗ କଳି ଯୁଗରେ ଘରେ ଘରେ 100ରୁ 80 ଭାଗ ଲୋକଙ୍କୁ ହବ। ଏକରେ ହଉଛି ଡାଇବେଟିସ୍, 100ରୁ 80 ଭାଗ ଲୋକଙ୍କୁ କଳି ଯୁଗରେ ହବ, ଆଜି ହେଇନି। ଦ୍ୱିତୀୟ ରୋଗ ହଉଛି ହାଇ ବିପି ବା ଲୋ ବିପି, 100ରୁ 80 ଭାଗ ଲୋକଙ୍କୁ କଳି ଯୁଗରେ ହବ। ତୃତୀୟ ରୋଗ ହେଲା କଣ ନା ବାୟୁ ବେମାରୀଟି ଘଟିବ ମର୍ତ୍ତ୍ୟ, ଶୁଣ ରାମଚନ୍ଦ୍ର କହୁଛି ସତ୍ୟ। ବାୟୁ ବେମାରୀ କହିଲେ ଗ୍ୟାସ ବେମାରୀ ନୁହେଁ, ଆଜି ଆମେ କହୁନେ। 50 ବର୍ଷ ତଳେ କେବେ ଶୁଣିଥିଲେ ଗ୍ୟାସ ଗୋଟେ ବେମାରୀ ବୋଲି, ରୋଗ ବୋଲି? ନା। ଆଜିକାଲି ଆପଣ ଯାହାକୁ କହିବେ ବରା 8 10ଟା ଖଣ୍ଡେ ଟିକେ ଖାଉନା, ଜୋରେ ଗ୍ୟାସ ହେଇଯାଇଛି, ଆମେ କହୁନେ। ତେଣୁ ଏ ରୋଗଟା 100ରୁ 80 ଭାଗ ଲୋକଙ୍କୁ କଳି ଯୁଗରେ ହେବ। ଚତୁର୍ଥ ରୋଗ କଣ 100ରୁ 80 ଭାଗ ଲୋକଙ୍କୁ ହେବ? ଆମେ ଶେଷ ବେଳକୁ କହିବୁ। ଏଇକିନା କହିଲେ ଆପଣ ଶୁଣିକି ଉଠି ଘରୁ ପଳେଇବେ ନାଇଁ, ଅଧାରୁ ଉଠି ପଳେଇବେ। ସିରିଏଲ ଗୁଡ଼ିକ ମା ମାନେ ଦେଖୁଥିବେ, ସେ ସିରିଏଲ ବାଲା ଏମିତିଆ ଜାଗାରେ ରଖିଦିଅନ୍ତି ଯେ ମା ମାନେ ଦିନ ସାରା ଘାରି ହେଉଥିବେ, ରୋଷେଇ କଲା ବେଳେ, ପରିବା କାଟିଲା ବେଳେ, ବାସନ ମାଜିଲା ବେଳେ, ତ ସବୁବେଳେ ଖାଲି ଘାରି ହେଉଥିବେ, କେତେବେଳେ ସନ୍ଧ୍ୟା ହବ ଆମେ ଦେଖିବା ଆଗକୁ କଣ ହଉଛି। ତ ସେଇଭଳି ଆମେ ରଖିଦେଲୁ 4 ନମ୍ବର ରୋଗଟା କଣ କଳିଯୁଗରେ 100ରୁ 80 ଭାଗ ଲୋକଙ୍କୁ ହବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ 3 ଭାଗ ଲୋକ ନାଶ ହେବେ, ଭାଗେ ରହିବେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ ବାବୁରେ, ସେତେବେଳେ ଠାକୁର ବୋଲି ଆମକୁ ଠିକ ଯେତେବେଳେ ମୀନ ଶନି ଯୋଗ ହବ, ଏଇଭଳି ବିତିବାତମାନ ପ୍ରାକୃତିକ ବିପର୍ଯ୍ୟୟମାନ ଦେଖାଦେବ, ସେତେବେଳେ ସମସ୍ତେ ବାଧ୍ୟ ହେଇକି ଆମକୁ ମାନିବେ, ଭଗବାନ ପ୍ରଭୁଙ୍କ ଶରଣକୁ ଆସିବା। ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଅଚ୍ୟୁତାନନ୍ଦ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଲେ ବାବୁରେ, ଯେ ପର୍ଯ୍ୟନ୍ତ ମୀନ ଶନି ଯୋଗ ହେଇନାହିଁ, ମୀନ ରାଶିରେ ଶନି ଥିବ, 13 ଦିନିଆ ପକ୍ଷ ଭୋଗ ହଉଥିବ, ତା ସେଇ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସମସ୍ତେ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। କାହିଁକି? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଚୋର ପ୍ରାୟ ଆମେ ଅପନି ଭ୍ରମିବୁ, ଭକ୍ତ ଚେତାଇବା ପାଇଁ ବହୁଳ
ଭକ୍ତ ଚେତାଇବା ପାଇଁ,
ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଏକିମ୍ପା ସେ ପ୍ରଭୁ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ ମନ ଦେଇକି ଶୁଣନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଆମେ ସଂସାରରେ ସମସ୍ତେ କାହିଁକି ଆମକୁ ଚିହ୍ନି ପାରିବେନି, ଜାଣିପାରିବେନି ଆମେ ଭଗବାନ ବୋଲି? ନା ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ଚୋର କଣ କରେ ନା ଚୋରି କରିବାକୁ ଗଲା ବେଳେ ସେ କଣ ପ୍ରଚାର କରିକି ଯାଏ, ମୁଁ ଚୋର ଯାଉଛି ତମ ଘରକୁ ଆସି ଚୋରି କରିବା ପାଇଁ? ନା, ସେ ନିଜର ପରିଚୟ ଦିଏ ନାହିଁ, ପରିଚୟକୁ ଗୁପ୍ତ ରଖେ, ନିଜକୁ ଚୋର ବୋଲି କହେ ନାହିଁ, ସାଧୁ ଭଳିଆ ନିଜକୁ ଛୋଟିଆ ଭଳିଆ ଭାବି ସାଧାରଣ ଲୋକ ଭଳିଆ ସେ ପଶିବ ନୁହେଁ, ଲୁଚି ଲୁଚିକି ଯାଏ। ତେଣୁ ଭଗବାନ କହୁଛନ୍ତି ରେ, ଅଚ୍ୟୁତାନନ୍ଦ କହିଲେ, ରାମରେ, କଳିଯୁଗରେ ଯିଏ ପ୍ରଭୁ ହେଇଥିବେ ସେ ଚୋର ଭଳିଆ ନିଜର ପରିଚୟ ଲୁଚେଇକିରି ସଂସାରରେ ବୁଲୁଥିବେ, କାହାକୁ ଚିହ୍ନା ଦେବେ ନାହିଁ। ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ତାହେଲେ ଆମକୁ ଚିହ୍ନିବେ କିଏ, ଜାଣିବେ କିଏ? ଆମେ ଭଗବାନ ବୋଲି ଆମକୁ ଚିହ୍ନିବେ କିଏ? କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ବହୁଳ ପୂର୍ବ
ଯାର ଭାଗ୍ୟ ଥିବ,
ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ପୂର୍ବୁ ଯାର ଭାଗ୍ୟ ଥିବ, ମୋ ସହିତ ପୂର୍ବରୁ ଯାର ସମ୍ପର୍କ ଥିବ, ସତ୍ୟରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ, ସବୁ ଯୁଗରେ ମୋ ସହିତ ମୋ ଅଙ୍ଗ ସଙ୍ଗୀ ଭାବରେ, ମୋର ଲୀଳା ସହଚର ଭାବରେ ଯେଉଁମାନେ ମୋ ସହିତ ଆସିଥିବେ, ସେଇମାନେ ହିଁ ମତେ ଚିହ୍ନି ପାରିବେ, ଜାଣିପାରିବେ। କେମିତି ନା ନିଶ୍ଚୟ ବାସନା ବାସିବ, ମୁଁ ପ୍ରଭୁ ବୋଲି ସେମାନଙ୍କୁ ବାସିବ, ବୁଝିଲେ, ଜାଣିପାରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହେଲେ ଶିଷ୍ୟ ରାମଚନ୍ଦ୍ର କଲେ, ହେ ଗୁରୁଦେବ, ତାହେଲେ କଳିଯୁଗରେ ପ୍ରଭୁ କୋଉଠି ଆସିବେ, କୋଉ କ୍ଷେତ୍ରରେ ଆସିବେ କୁହ? ଯଦି ଶୂଦ୍ର କୂଳରେ ଆସିବେ, ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ, କେହି ବୁଝିବେ ୟାର କେହି ବୁଝିପାରିବେ ନାହିଁ। ତାହେଲେ କୋଉ ଜାଗାରେ ପ୍ରଭୁ ଆସିବେ ସେମିତି ଟିକେ ଠିକଣା ଟିକେ କହୁନାହାନ୍ତି, ଆମେ ସମସ୍ତେ ଟିକେ ପ୍ରମାଣ ଟିକେ ଦିଅନ୍ତୁ, ସଂକେତ ଟିକେ ଦିଅନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା 14 ଡିବି ଡିବି ବା ଏଥିରେ ଅଚ୍ୟୁତାନନ୍ଦ ଲେଖିଲେ, କଣ କହିଲେ?
କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ କୂଳରେ ବଢ଼ିଣା କଳି ଖେଳ ଖେଳିବ।
ଅଛବ କୂଳରେ ବଢ଼ିଣ
କଳି ଖେଳ ଖେଳିବ, କୂଳରେ
ଅଛବ ବଢ଼ିଣ କଳି ଖେଳ ଖେଳିବ।
ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ। ମୁହୂର୍ତ୍ତ ମହୁରା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ସାଲ ମାଳିକା। ଏଇଥିରେ ସେ ଲେଖିଛନ୍ତି, କଣ କହିଲେ? କହିଲେ ବାବୁରେ, ଶନି ସାତ ବାର କଳା ରାହୁରେ ରହିବ, ଶନି ସାତ ବାର କଳା ଏ ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ
ରାହୁରେ ରହିବ। ଏହା ସତ୍ୟ ଯେ,
ଗୋ, ଏହା ସତ୍ୟ ଗୋ, ବାବା ବାବା ମାତାର ପ୍ରଚାର ଗୋ, ଏହା ସତ୍ୟ
ଗୋ, ବାବା ବାବା ମାତାର ପ୍ରଚାର ଗୋ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଶନି ସାତ ବାର କଳା ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ। କଳିଯୁଗରେ ଭଗବାନ କଳ୍କୀଙ୍କର ଲୀଳା କୋଉଠାରୁ ପ୍ରକାଶ ହେବ ନା ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶ ହେବ। ଶନି ସାତ ବାର କଳା ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ ଗୋ। ଏ ସତ୍ୟ ବଚନ ବାବୁରେ ତ ଜାଣିଲେ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଥା 14 ଡିବି ଡିବିରେ ଅଚ୍ୟୁତାନନ୍ଦ ଲେଖିଲେ, ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବୁ। ଅଚ୍ୟୁତାନନ୍ଦ ମାଳିକାର ସିଦ୍ଧାନ୍ତ ଆମେ ଦେଲେ ପ୍ରମାଣ। ମନରୁ କହୁନୁ ନା ପ୍ରଭୁ, ଆପଣ କୋଉ ନାମରେ ଆସିବେ କଳି ଯୁଗରେ, କୋଉ ନାମରେ ଆସିବେ? ହେ ପ୍ରଭୁ, ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ପରେ ଆପଣ ଆସିଲେ ନରସିଂହ ନାମରେ, ଶେଷ ନରସିଂହ ନାମରେ, ଏବଂ ତ୍ରେତା ଯୁଗରେ ଶ୍ରୀରାମ ରୂପରେ ଆପଣ ଆସିଲେ କ୍ଷତ୍ରିୟ ବଂଶରେ, ଅଯୋଧ୍ୟାପୁରରେ ଜନ୍ମ ହେଲେ ଦଶରଥ ଘରେ। ଦ୍ୱାପର ଯୁଗରେ ଦେବକୀ ବସୁଦେବଙ୍କ ଔରସରୁ ଜନ୍ମ ହେଲେ ଆପଣ ବୈଶ୍ୟ କୂଳରେ। କିନ୍ତୁ କଳି ଯୁଗରେ କେଉଁ ନାମରେ ପ୍ରଭୁ ଆସିବେ ଆପଣ? ମହାପୁରୁଷ କହିଲେ କେ ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ
ବହି,
ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ
ରହି।
ଯୋଉଠି ଆମେ ଜନ୍ମ ହେଇଥିବୁ, ସେଇ ମୁହୂର୍ତ୍ତ ମହୁରା ଗ୍ରାମର ଉତ୍ତରରେ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତ ଭାବରେ ପ୍ରବାହିତ ହେଉଥିବ। କେଉଁ ନାମରେ? ଜରିଆ ବୋରିଣ ସେ ନଦୀ ନାମ ମଧ୍ୟରେ ରଖ, ପୂର୍ବରେ ମହାତ୍ମା ବିଦୁର ଗାଧି ଥିବ ସଳଖ, ପୂର୍ବରେ ବିଦୁର ଗାଧି ଥିବ ପ୍ରତ୍ୟକ୍ଷ, ପୂର୍ବରେ ମହାତ୍ମା ବିଦୁର ଗାଧି ଥିବ ପ୍ରତ୍ୟକ୍ଷ। ପୂର୍ବରେ ବିଦୁର ଗାଦି ଥିବ, ଗଙ୍ଗା ଯମୁନା ସରସ୍ୱତୀ ନଦୀ। ପ୍ରଭୁ ଯେଉଁ ସ୍ଥାନରେ କଳିଯୁଗରେ ଆବିର୍ଭାବ ହେବେ, ଯେଉଁ ସ୍ଥାନକୁ ଆବରି, ଯେଉଁ ଗୁପ୍ତ କ୍ଷେତ୍ର ଗୁଡ଼ିକୁ, ସିଦ୍ଧ ସ୍ଥାନ ଗୁଡ଼ିକୁ ଆବରିକି ପ୍ରଭୁ ଲୀଳା କରୁଥିବେ, ସେ ସିଦ୍ଧ ସ୍ଥାନ ଗୁଡ଼ିକ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା 14 ଡିବି ଡିବି। କଣ କହିଲେ? କହିଲେ ବାବୁରେ, ଜରିଆ ନାମରେ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତରେ ପ୍ରବାହିତ ହେଉଥିବ ଉତ୍ତରରେ, ଆଉ ପୂର୍ବରେ ବିଦୁର ଗାଦି ଥିବ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ପ୍ରଭୁ ବିଦୁର ଘରେ ଯାଇକି ପୂର୍ବ ରାତିର ବାସି କଳମ ଶାଗ ଖାଇଲେ, ଏବଂ ଏଇ ସମୟରେ ବିଦୁରକୁ ପ୍ରଭୁ କହିଲେ, ରେ ବିଦୁର, କିଛି ବର ମାଗିନେ। ବିଦୁର କହିଲା, ହେ ପ୍ରଭୁ, ଆପଣ ଏକୁଟିଆ ଆସିଛନ୍ତି, ହର ନାହାନ୍ତି, ହରି କେବଳ ଆସିଛନ୍ତି, କିନ୍ତୁ ମୁଁ ବର ଏଇଆ ମାଗୁଛି, ଆପଣଙ୍କୁ ଟିକେ ହରିହର ରୂପ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦର୍ଶନ କରିବି।
ଭଗବାନ କହିଲେ, ହେ ବିଦୁର, ଇଏ ଦ୍ୱାପର ଯୁଗରେ ତୁମର ଇଚ୍ଛା ପୂରଣ ହେବ ନାହିଁ। ନା ଆଉ ନା କଳି ଯୁଗରେ ତୁମେ ମୋର ପୂର୍ବ ଭାଗରେ ରହିଥିବ, ସେଇ ସ୍ଥାନରେ ମୁଁ ଗୋଟିଏ ଅଙ୍ଗରେ ହରିହର ରୂପରେ ଆସିଥିବି, ତୁମେ ମତେ ପ୍ରତ୍ୟକ୍ଷ ଦର୍ଶନ କରିବ କଳି ଯୁଗରେ ହରିହର ରୂପରେ। ବୋଲ ଭଗତ ବତ୍ସଳ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। ତେଣୁ ପୂର୍ବ ଆପଣ ଜାଣିଥିବେ ପୂର୍ବରେ ବିଦୁର ଗାଦି ରହିଛି ନାଇଁ? ତେଣୁ ମହାପୁରୁଷ କହିଲେ ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ସଳକ, ଆଉ କଣ ଥିବ? ସଂକେତ ଗୁଡ଼ିକ ଦେଲେ ସେ କ୍ଷେତ୍ରକୁ ଆବରି, ପ୍ରଭୁ ଯେଉଁ କ୍ଷେତ୍ରରେ ଜନ୍ମ ହେବେ ସେ କ୍ଷେତ୍ରକୁ ଆବରି ଆଉ କେଉଁ ସିଦ୍ଧ ସ୍ଥାନ ଗୁଡ଼ିକ ଥିବ ନା ପଶ୍ଚିମରେ ଶୁକୁଳେ ସ୍ୱର ହୋ ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେ ସ୍ୱର ଯେ ଅତି ପବିତ୍ର ଧାମ, ଅତି ପବିତ୍ର ଧାମ
ବାବୁ, ଅତି ପବିତ୍ର ଧାମ, ଅତି ପବିତ୍ର ଧାମ ବାବୁ, ଅତି ପବିତ୍ର ଧାମ।
ବୋଲ ଚରଣନାଥ ଗୁରୁସ୍ୱାମୀ କି। ଏଇ ସବୁ ପ୍ରଭୁଙ୍କର ଲୀଳା କ୍ଷେତ୍ରକୁ ଆବରିକି ସିଦ୍ଧ କ୍ଷେତ୍ର ଗୁଡ଼ିକ ଥିବ। ତାହେଲେ ହେ ପ୍ରଭୁ, ଯଦି କଳି ଯୁଗରେ ଆପଣ ଏଇ କ୍ଷେତ୍ରରେ ସବୁ ଆସିବେ, ଏଇ କ୍ଷେତ୍ରକୁ ଆବରିକି ଆସିବେ, ତାହେଲେ ପିତାମାତା କୋଉ ସମୟରେ ଆପଣ ଆସିବେ, କୋଉ ସମୟରେ ଆପଣ ଜନ୍ମ ହେଇଥିବେ କଳି ଯୁଗରେ, ତାର ସଂକେତ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆପଣଙ୍କର ପିତାମାତାଙ୍କର ନାମ କଣ ହେଇଥିବ? ମହାପୁରୁଷ ଅଚ୍ୟୁତାନନ୍ଦ ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଲେଖିଲେ। କଣ କହିଲେ? କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ
ଥିବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କଳିଯୁଗ ଶେଷ ଅଙ୍କରେ ଯେତେବେଳେ ଶେଷ ବେଳ କଳିଯୁଗ ଆସିବ, ଆଉ ସେ ସମୟରେ ମହାପୁରୁଷ କହିଲେ ରାଜା ହୋଇ କେହି ରହିବେ ନାହିଁ,
ସେ ରାଜା ହୋଇ କେହି ରହିବେ ନାହିଁ,
ଏ ରାଜା ହୋଇ କେହି ରହିବେ ନାହିଁ,
ଆଉ ରାଜା ହୋଇ କେହି ରହିବେ ନାହିଁ,
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
ବୋଲେ ସେତେବେଳେ ରାଜା ହେଇ କେହି ନଥିବେ। ଆଜି ଆଳି ରାଜା ଅଛନ୍ତି ନା କନିକା ରାଜା ଅଛନ୍ତି ନା ଆଠଗଡ଼ ରାଜା ଅଛନ୍ତି ନା କୋଉ ରାଜା ଅଛନ୍ତି, ରାଜା ହେଇ କେହି ରହିବେ ନାହିଁ। ଆଉ ତାହେଲେ ସେଇ ଜଣେ ରାଜା ଅଛନ୍ତି, ସେ ହେଉଛନ୍ତି ଗଜପତି ଶ୍ରୀ ଶ୍ରୀ ଗଜପତି ଗୌଡ଼ୀଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଇଏ ଉତ୍କଳର ଶେଷ ରାଜା, କିନ୍ତୁ ରାଜା ହେଇନାହାନ୍ତି, ସେବକ ହେଇକି ରାଉତ ହେଇକି ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ପ୍ରଭୁଙ୍କର ଆଗମନର ସଂକେତରେ ପ୍ରଭୁ ଯେତେବେଳେ ଆଗମନ ହେବେ, ମର୍ତ୍ତ୍ୟାଗମନ ପ୍ରଭୁଙ୍କର ହେବ, ପ୍ରଭୁ ଯେତେବେଳେ ଜନ୍ମ ହେଇଥିବେ କାହାଙ୍କ ସମୟରେ? ମହାପୁରୁଷ କହିଲେ ଦିବ୍ୟ ସିଂହ ଦେବ ରାଜା ଆଉ 17 ଅଙ୍କରେ ସାଜିନ ସଜା ଯେ, ବିଜେ ତହିଁ ଜଗନ୍ନାଥ ରାଜା ସୁଜନେ ଯେ, ବିଜେ ତହିଁ ଜଗନ୍ନାଥ
ରାଜା ସୁଜନେ ଯେ,
ବିଜେ ତହିଁ ଜଗନ୍ନାଥ ରାଜା
ସୁଜନେ ଯେ।
କାହାଙ୍କ ସମୟରେ ମୁଁ ଆସିବି ନା ଗଜପତି ରାଜା ଦିବ୍ୟ ସିଂହ ଯେତେବେଳେ ରାଜା ହେଇକି ଶ୍ରୀକ୍ଷେତ୍ରରେ ଥିବେ। ଜ୍ଞାନୀଗୁଣୀ ମଣ୍ଡଳୀ, ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ। ସେଠାରୁ ଗଜପତି ରାଜା ପୁରୁଷୋତ୍ତମ ଦେବ, ଆମ ଆପଣଙ୍କୁ ମାଳିକା ପ୍ରମାଣ ଦଉଛୁ, ସମ୍ପୂର୍ଣ୍ଣ ପ୍ରମାଣ ଆମେ ଦଉଛୁ। ଗଜପତି ରାଜା ପୁରୁଷୋତ୍ତମ ଦେବ ହେଲେ ଭୋଇ ବଂଶର ରାଜା, ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ, ମହାପୁରୁଷ ଜଗନ୍ନାଥ ଦାସ ମାଳିକାର ନାମ ହେଲା କଳି ମାଳିକା ବା ଇନ୍ଦ୍ର ଗୋବିନ୍ଦ ଗୀତା। ଇନ୍ଦ୍ରକୁ କହୁଛନ୍ତି ଗୋବିନ୍ଦ ଦ୍ୱାପର ଯୁଗରେ। ହେ ଇନ୍ଦ୍ର, କଳି ଯୁଗରେ ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ, ସେଠାରୁ 19 ଜଣ ପୁରୀରେ ଗଜପତି ରାଜା ହେବେ।
ବୁଝିଲେ? ଆଉ ସେ 19 ଜଣଙ୍କ ଭିତରେ 4 ଜଣ ଦିବ୍ୟ ସିଂହ ଦେବେ ଥିବେ। ପ୍ରଥମ ଦିବ୍ୟ ସିଂହ, ଦ୍ୱିତୀୟ ଦିବ୍ୟ ସିଂହ ଦେବ, ତୃତୀୟ ଦିବ୍ୟ ସିଂହ ଦେବ, ଚତୁର୍ଥ ଦିବ୍ୟ ସିଂହ ଦେବ। ଇଏ 4 ଜଣ ଦିବ୍ୟ ସିଂହ ସମୟରେ ମୁଁ କାହା ସମୟରେ ଅବତାର ନେଇଥିବି, କାହା ସମୟରେ ମୋର ମର୍ତ୍ତ୍ୟାଗମନ ହେବ, କାହା ସମୟରେ ମୁଁ କଳ୍କୀ ରୂପରେ ଜନ୍ମ ହେଇଥିବି, ଅବତାର ହେଇଥିବି, ନର ରୂପ ହେଇଥିବି ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ ଏଇ କଥାକୁ ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି। କଣ କହିଛନ୍ତି? କହିଲେ, ହେ ଉଦ୍ଧବ, ମୁଁ କାହାଙ୍କ ସମୟରେ ଆସିବି ନା ଯେତେବେଳେ ଦିବ୍ୟ ସିଂହ ରାଜା ଥିବେ। 4 ଜଣ ଦିବ୍ୟ ସିଂହ ଅଛନ୍ତି ରାଜା ହେଇକି, ତାଙ୍କ ଭିତରୁ କୋଉ ଦିବ୍ୟ ସିଂହ ସମୟରେ ଆସିବେ? ମହାପୁରୁଷ କହିଲେ, ବାବୁରେ, ଦିବ୍ୟ ସିଂହ ରାଜା ଥିବ, ଶାସନ ନଥିବ ବାବୁ,
ଶାସନ ନଥିବ,
ତାହାରି ସମୟେ ମୁହିଁ ହୋଇଥିବି ଜନମ ବାବୁ,
ହୋଇଥିବି ଜନ୍ମ।
ଦିବ୍ୟ ସିଂହ ରାଜା ଥିବ, ନଥିବ ତା ଶାସନ, ତା ଶାସନ ନଥିବ, ତାରି ସମୟରେ ମୁଁ ଜନ୍ମ ହେଇଥିବି କଳି ଯୁଗରେ। ଏଇ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ୟାଙ୍କର ଶାସନ ନାହିଁ ଅଛି ନା? ଆଉ ଥିବ ଦିବ୍ୟ ସିଂହ ରାଜନ କେଉଁ କାଳ ବୋଲି ବୋଇଲୋ ଶୁଣ ରାମ ରତନ। ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ। ଯେଉଁ ଦିବ୍ୟ ସିଂହ ଗଜପତି ରାଜାଙ୍କ କୋଳରେ କନ୍ୟା ସନ୍ତାନ ମାନ ଥିବ, ତାଙ୍କ ସମୟରେ ମୁଁ ଜନ୍ମ ହେଇଥିବି, ମର୍ତ୍ତ୍ୟରେ ଅବତାର ନେଇଥିବି। ଦେଖନ୍ତୁ, ଇଏ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ୟାଙ୍କ ପୂର୍ବରୁ ଯୋଉ 3 ଜଣ ଦିବ୍ୟ ସିଂହ ରାଜା ଥିଲେ, ତାଙ୍କର ପୁଅ ଥିଲେ। କିନ୍ତୁ ଇଏ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ବର୍ତ୍ତମାନ ଶାସନ କରୁଛନ୍ତି, ଆଙ୍କର ପୁଅ ନାହାନ୍ତି, 4ଟି ଝିଅ। ତେଣୁ ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ, ନଥିବ ରାଜନ ଶ୍ରୀକ୍ଷେତ୍ରେ କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ସେ ଦିବ୍ୟ ସିଂହ ଦେବ ରାଜ୍ୟରେ ବାହା ହେଇନଥିବେ କି ରାଜକୁଳ କନ୍ୟାକୁ ବାହା ହେଇନଥିବେ, ତାଙ୍କରି ସମୟରେ ମୁଁ କଳିରେ କଳ୍କୀ ଅବତାର ହେଇଥିବି। ଇଏ ଯୋଉ ଦିବ୍ୟ ସିଂହ ଦେବ ଅଛନ୍ତି, ଇଏ ଓଡ଼ିଶାରେ ବାହା ହେଇନାହାନ୍ତି, ଜାମ୍ମୁରେ ବାହା ହେଇଛନ୍ତି, ରାଜକୁଳ କନ୍ୟାକୁ ମଧ୍ୟ ବାହା ହେଇନାହାନ୍ତି, ନାଇଁ ବାହା ହେଇନାହାନ୍ତି। ଏ କଥା ଅଚ୍ୟୁତାନନ୍ଦ ଦେଖନ୍ତୁ ମାଳିକା କେତେ ସତ। ଆଉ ନଥିବ ରାଜନ ଶ୍ରୀକ୍ଷେତ୍ରେ, ସେ ରାଜା ସେତେବେଳେ ଶ୍ରୀକ୍ଷେତ୍ରରେ ରହୁନଥିବେ। ଏଇ ଯୋଉ ୟାଙ୍କ ପୂର୍ବରୁ ଯୋଉ 3 ଜଣ ଦିବ୍ୟ ସିଂହ ଥିଲେ, ସିଏ ରହିଥିଲେ ରହୁଥିଲେ କୋଉଠି ନା ପୁରୀରେ। ଇଏ ଯୋଉ ଦିବ୍ୟ ସିଂହ ଅଛନ୍ତି, ଇଏ ପୁରୀରେ ଶ୍ରୀକ୍ଷେତ୍ରରେ ରହୁନାହାନ୍ତି, କୋଉଠି? ଭୁବନେଶ୍ୱର ଶହୀଦ ନଗରରେ ରହୁଛନ୍ତି। ତେଣୁ ଆଙ୍କରି ସମୟରେ ଜଗନ୍ନାଥ ମହାପ୍ରଭୁ ମହାପୁରୁଷ କହିଲେ କଳ୍କୀ ରୂପରେ ମାନବ ରୂପରେ ଜନ୍ମ ହେଇ ଗୁପ୍ତରେ ରହିଲା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କରୁଥିବେ, କିନ୍ତୁ କୋଉ ରୂପରେ ଜନ୍ମ ହେବେ, କୋଉ ଭାବରେ ଜନ୍ମ ହେଇଥିବେ? ମହାପୁରୁଷ କହିଲେ ସଂସାରରେ ଗୁରୁ ରୂପରେ କରୁଛନ୍ତି ବିହାର, ନ ଚିହ୍ନିଲେ ଦୀନ ବନ୍ଧୁଙ୍କୁ ପଡ଼ି ମାୟା ମୋହର, ନ ଚିହ୍ନିଲେ ବନ୍ଧୁଙ୍କୁ ପଡ଼ି ମାୟା ମୋହର, ନ ଚିହ୍ନିଲେ ଦୀନ ବନ୍ଧୁଙ୍କୁ ପଡ଼ି ମାୟା
ମୋହର।
ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କୋଉ ରୂପରେ ତାହେଲେ ଆସିବେ ସଂସାରରେ, କୋଉ ରୂପରେ ଆସିବେ? ନା ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁପ୍ତ ଅଙ୍ଗେ ଖେଳୁଛନ୍ତି
ସିଦ୍ଧ ପୀଠେ ବସି,
ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ, ଏ ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ, ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ
ପ୍ରକାଶ ହେ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ବୋଲେ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଗୁରୁ ଅଙ୍ଗରେ ଆସି, ଗୁରୁ ରୂପରେ ଆସି, ବୁଝିଲେ? ଏ ସୁଧୀଜନ ଗୁରୁ ରୂପରେ ଆସି କଣ କରିବେ ନା ନିଜ ନାମେ ମନ୍ତ୍ର ଦେବେ, ନିଜେ ହୋଇ ଗୁରୁ ବାବୁ, ନିଜେ
ହୋଇ ଗୁରୁ,
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ ବାବୁ,
ଯୁଗ କଳ୍ପ ତରୁ।
ମହାବିବେକ ଗ୍ରନ୍ଥର ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଗୁରୁ ରୂପରେ ଆସି କଣ କରିବେ ନା ନିଜ ନାମେ ମନ୍ତ୍ର ଦେବେ, ନିଜେ ହୋଇ ଗୁରୁ, ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ।
ସେ କଳ୍ପତରୁ ମହାପ୍ରଭୁ ଯୁଗ ଶେଷରେ, ମାନେ କଳି ଯୁଗ ଶେଷରେ ସେ ହିଁ ଆସନ୍ତି। କୋଷ କେମିତି ମନ୍ତ୍ର ଦେବେ ନା କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ,
ଗୁରୁ ରୂପେ ଜାଣ।
ସ୍ନାହୁ ଦେଖି ପ୍ରଣାମକୁ କରିଥିବୁ ଟାଣ ବାବୁ,
କରିଥିବୁ ଟାଣ।
କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ଗୁରୁ ରୂପରେ କୋଷ ଚିହ୍ନିକି ସମସ୍ତଙ୍କ ପାଇଁ ଅଲଗା ଅଲଗା ମନ୍ତ୍ର ନୁହେଁ, ସମସ୍ତଙ୍କ ପାଇଁ ଗୋଟିଏ ନୁହଁ। ଯାହାର କୋଷ ଚିହ୍ନିକି ସମସ୍ତଙ୍କ କୋଷ ଚିହ୍ନି ସମସ୍ତଙ୍କ ପାଇଁ ଅଲଗା ଅଲଗା ମନ୍ତ୍ର ଦେବେ। ଆଉ ମହାପୁରୁଷ କହିଲେ ନିଜ ନାମେ ମନ୍ତ୍ର ଦେବେ, ନିଜେ ହୋଇ ଗୁରୁ। ଅଚ୍ୟୁତ କହିଲେ ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ ବାବୁ,
କଳିକି ତରିବୁ।
ଅଷ୍ଟାଙ୍ଗ ଯୋଗର ଫଳ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କହିଛନ୍ତି, ଏଇ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ତୁ ସାଷ୍ଟାଙ୍ଗ ପ୍ରଣାମର ବିଧି ବିଧାନ ଠିକ ରୂପରେ ଯଦି କରିବ ନା, ତାହେଲେ ଅଷ୍ଟାଙ୍ଗ ଯୋଗର ଫଳ ତୋତେ ପ୍ରାପ୍ତ ହେବ। ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିକି ତରିବୁ। ରାମରେ କହୁଅଛି ରାମ ତୋତେ ଗୁପତ ବାରତା ବାବୁ,
ଗୁପତ ବାରତା।
କଳିଅନ୍ତ ପୁଣି କୋଷ ଦେ ଗୀତା ଗୀତା ବାବୁ, ଦେ ଗୀତା ଗୀତା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯାହା ସେଇ ଚରମନାଥ ଗୁରୁସ୍ୱାମୀ ସେଇ କଥା କହିଛନ୍ତି, ବାବୁରେ ଏ କଳିହତ ମାନବ, ଏଇ ନୀତି ନିୟମରେ ରହିଲେ ତୁ କଳିକି ସହଜ ସୂତ୍ରରେ ତରିପାରିବୁ। କଳି ଯୁଗରେ ଯୋଉ ବିଭୀଷିକା, ଯେଉଁଭଳି ସମସ୍ୟା, ଯେଉଁଭଳି ଆପଦ, ଯେଉଁଭଳି ବିପଦ ମାନ ଆସିବ ଆଗକୁ, କେତେବେଳେ ମହାପୁରୁଷ ଲେଖିଲେ, କହିଲେ ବାବୁରେ ପରାଗ ଗ୍ରହଣ ଏକ ପକ୍ଷ ପଡ଼ିବ ଦେଖିବୁ କଥା ହୋଇବ ହେଳେ ଠିକଣା ବେଳରେ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ ସେ
ଠିକଣା ବେଳରେ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ।
ମନ ଦେଇକି ଶୁଣନ୍ତୁ, ମାଳିକାର କଥା ମନରୁ କହୁନୁ। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଲେଖିଦେଲେ। କଣ କହିଲେ? ପରାଗ ଗ୍ରହଣ ଏକ ପକ୍ଷରେ। କାହିଁକି ସାବଧାନ କରୁଛନ୍ତି? ହୁସିଆର ହେଇକି ରହ, ସାବଧାନ ହେଇକି ରହ, କାହିଁକି ନା ଆଗକୁ ସେଇଭଳି ବିପଦ ଆସୁଛି। କେତେବେଳେ ନା ପରାଗ ଗ୍ରହଣ ଏକ ପକ୍ଷରେ ପଡ଼ିବ ଦେଖିବୁ ବେନି ନେତ୍ରରେ। ଯେତେବେଳେ ପରାଗ ଗ୍ରହଣ ଗୋଟିଏ ପକ୍ଷରେ ପଡ଼ିବ, ପରାଗ କହିଲେ କଣ ଏବଂ ଗ୍ରହଣ କହିଲେ କଣ? ନା ପରାଗ କଲେ ସୂର୍ଯ୍ୟ ପରାଗ, ଗ୍ରହଣ କଲେ ଚନ୍ଦ୍ର ଗ୍ରହଣ। ଇଏ ଗୋଟିଏ ପକ୍ଷରେ ସହଜେ ପଡ଼େ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ 600 ବର୍ଷ ତଳେ ଲେଖିଥିଲେ, ଇଏ ଗୋଟିଏ ପକ୍ଷରେ ପରାଗ ଗ୍ରହଣ ଦିନେ ପଡ଼ିବ। କେବେ ପଡ଼ିଛି? କେବେ ନା ଯୋଉଦିନ ହେତୁବାଦୀ ମାନେ ଚିକେନ ବିରିୟାନୀ କରିକି ଖାଇଲେ, ଚିକେନ ବିରିୟାନୀ କରିକି ସୂର୍ଯ୍ୟ ପରାଗରେ ହେତୁବାଦୀ ମାନେ କରି ଖାଇଲେନି, ଏବଂ ପୁଣି କହିଲେ ଆମେ ଚନ୍ଦ୍ର ଗ୍ରହଣରେ ପୁଣି ଖାଇବୁ। ଏଇଟା ଲୁଚି ଖାଇଥିଲେ, ସେତେବେଳେ ଦେଖେଇକିରି ଖାଇବୁ। ଚନ୍ଦ୍ର ଗ୍ରହଣରେ ପୁଣି ଖାଇ ଗୋଟିଏ ପକ୍ଷରେ ପଡ଼ିଲା। ଗୋଟିଏ ପକ୍ଷ କହିଲେ କେତେ ଦିନ? ମାସକ 30 ଦିନ। 30 ଦିନ ଦିଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ପ୍ରତିପକ୍ଷ ହଉଛି 15 ଦିନର। କିନ୍ତୁ ଏଇ 15 ଦିନରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସହଜେ ପଡେ ନାହିଁ 15 ଦିନ ଭିତରେ, କିନ୍ତୁ ପଡିବ ଯେବେ। କେବେ ପଡିଛି? ଏଇ କିଛି ଦିନ ତଳେ 22 ମସିହା ଶେଷ ଆଡ଼କୁ ପଡିଛି, ଯୋଉଦିନ ହେତୁବାଦୀ ମାନେ ଚିକେନ ବିରିୟାନୀ କରି ଖାଇଲେ ନାଇଁ। ତେଣୁ ପରାଗ ଗ୍ରହଣ ଏକ ପକ୍ଷରେ ପଡିବ ଦେଖିବୁ ବେନି ନେତ୍ରରେ, ଦି ଆଖିରେ ତ ଦେଖିବୁ ପଡିବ ଦିନେ। ଆଉ ଯେତେବେଳେ ପଡିବ ସେତେବେଳେ କଣ ହବ ନା ଠିକଣା ବେଳ।